ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯେଉଁ ପଛପଟେ ଯେଉଁ ନାଳ ଟିକେ ଦେଖୁଛନ୍ତି, ଏଇ ନାଳଟି ମୁଁ ଯେତେବେଳେ ପଢ଼ୁଥିଲି ସ୍କୁଲରେ, ସ୍କୁଲ ଟାଇମ୍ କଥା କହୁଛି, ଯେତେବେଳେ ପଢ଼ୁଥିଲି ସେତେବେଳେ ଶନିବାର ଆଉ ରବିବାର ଟିକେ ଫ୍ରି ମିଳେ, ଫାଙ୍କା ମିଳେ। କାରଣ ଶନିବାର ହାଫ୍ ସ୍କୁଲ ହୁଏ, ଆଉ 11ଟା 12ଟା ଭିତରେ ଛୁଟି ହେଇଯାଏ, ଆଉ ରବିବାର ପୁରା ଫ୍ରି। ସେତେବେଳେ ଯେତେବେଳେ ଆମେ ଆସୁ ନାଳକୁ ଗାଧୋଇବା ପାଇଁ, ସାଙ୍ଗସାଥି ହେଇକି ସବୁ ମିଶିମାଶିକି ଆସୁ ଗାଧୋଇବା ପାଇଁ ଆଉ ବୁଡ଼ୁ ପାଣିରେ। ଏତେ ବୁଡ଼ୁ ଯେ ଆମ ଆଖି ପୁରା ଜିରୋ ବଲ୍ ପରିକା ଟୁମା ଟୁମା ଲାଲ ହେଇଯାଇଥାଏ। ଆଉ ଘରକୁ ଯେମିତି ଡେରି ହୁଏ ଯିବାର, ଘରକୁ ଯେମିତି ଡେରି ହୁଏ, ଆମ ଜେଜ ଜାଣେ ଯେ ପାଣିରେ ସବୁ ବୁଡ଼ୁଛନ୍ତି। ଆମ ଜେଜ କ'ଣ କରିବ, ବାଡ଼ି ନେଇକିନା ଆସିଥିବ ଆଉ ପାଟି କରିବ, ବାଡ଼େଇବା ପାଇଁ କି ଧମକେଇବା ପାଇଁ ଆସିଥାଏ। କିନ୍ତୁ ଆମେ ବି ଜେଜକୁ ଜଗିଥାଉ। ଯେମିତି ଦେଖିବୁ ଆମ ଜେଜ ଆସୁଛି ବାଡ଼ି ନେଇକିନା, ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇବୁ। କହିବାର କାରଣ ଏଇକି ଯେ ଆଜି ଏ ନାଳ ଅଛି, ସାଙ୍ଗସାଥି ଆଉ ମୁଁ ସମସ୍ତେ ଆମେ ଅଛୁ, ହେଲେ ଆଜି ମୋ ଜେଜ ନାହିଁ।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।